ଡିକନ ପଦବୀରେ ଅଭିଷିକ୍ତ ହେବା ପୂର୍ବରୁ ଏହି ସେବା କାର୍ଯ୍ୟର ଦାୟିତ୍ୱ ଆନ୍ତରିକତା ସହ ଗ୍ରହଣ କରୁଅଛ କି, ତାହା ଖ୍ରୀଷ୍ଟୀୟ ମଣ୍ଡଳୀର ସମ୍ମୁଖରେ ପ୍ରକାଶ କର। ହସ୍ତ ସଂସ୍ଥାପନ ଓ ପବିତ୍ର ଆତ୍ମାଙ୍କର ଦାନ ବଳରେ ମଣ୍ଡଳୀର ସେବା କାର୍ଯ୍ୟ ପାଇଁ ତୁମେ ଅଭିଷିକ୍ତ ହେବାକୁ ଇଚ୍ଛୁକ ଅଟ କି?
ହଁ, ମୁଁ ଇଚ୍ଛୁକ ଅଟେ।
ନମ୍ରତା ଓ ପ୍ରେମରେ ତୁମେ ଧର୍ମାଧ୍ୟକ୍ଷ ଓ ଯାଜକମାନଙ୍କର ସହକାରୀ ହୋଇ ଖ୍ରୀଷ୍ଟୀୟ ଜନମଣ୍ଡଳୀର ସେବା କରିବା ପାଇଁ ଡିକନ ଦାୟିତ୍ୱ ସମ୍ପାଦନ କରିବାକୁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ପ୍ରେରିତ ପାଉଲଙ୍କର ନିର୍ଦ୍ଦେଶ ଗ୍ରହଣ କରି ସୁସମାଚାର ଓ ମଣ୍ଡଳୀର ପରମ୍ପରା ଦ୍ୱାରା ଶିକ୍ଷା ଦିଆଯାଇଥିବା ଏହି ବିଶ୍ୱାସ ପ୍ରଚାର କରିବା ପାଇଁ ଓ ବିଶ୍ୱାସର ରହସ୍ୟକୁ ନିର୍ମଳ ହୃଦୟରେ ଧାରଣ କରିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ବର୍ତ୍ତମାନ ମାନ୍ୟବର ବିଶପ ଉପଯାଜକ ପ୍ରାର୍ଥୀମାନଙ୍କୁ ବ୍ରହ୍ମଚାରୀ ହୋଇ ଚିରଦିନ ରହିବା ନିମନ୍ତେ ପ୍ରଶ୍ନ କରିବେ।
ଆନ୍ତରିକତା ସହ ଖ୍ରୀଷ୍ଟଙ୍କଠାରେ ଆତ୍ମୋତ୍ସର୍ଗର ଚିହ୍ନ ସ୍ୱରୂପ ପୁଣି ସ୍ୱର୍ଗରାଜ୍ୟର ସ୍ୱାର୍ଥ ପାଇଁ ଓ ଆଜୀବନ ଈଶ୍ୱରଙ୍କର ମନୁଷ୍ୟମାନଙ୍କର ସେବା ଉଦ୍ଦେଶ୍ୟରେ ବ୍ରହ୍ମଚାରୀ ହୋଇ ରହିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ପ୍ରାର୍ଥନା ମନୋଭାବ ପୋଷଣ କରି ପୁଣି ଏହି ଗଭୀରତର ଭାବେ ଉପଲବ୍ଧ କରି ମଣ୍ଡଳୀ ଓ ସମଗ୍ର ପୃଥିବୀ ନିମନ୍ତେ ମଣ୍ଡଳୀ ନିମନ୍ତେ ନିର୍ଦ୍ଦିଷ୍ଟ ପ୍ରାର୍ଥନା ଘଟିକା ଗୁଡ଼ିକ ପାଳନ କରିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ତୁମେମାନେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ପରିବେଷଣ କରିବା ହେତୁ ସେହି ଖ୍ରୀଷ୍ଟଙ୍କର ଆଦର୍ଶରେ ତୁମେମାନେ ନିଜ ନିଜର ଜୀବନକୁ ଗଢ଼ି ତୋଳିବାକୁ ସଂକଳ୍ପବଦ୍ଧ କି?
ଈଶ୍ୱରଙ୍କ ସହାୟତାରେ ମୁଁ ସଂକଳ୍ପବଦ୍ଧ।
ମୋର ପୁତ୍ର ନାଫିସ ଶବର ଡିକନ ପଦବୀରେ ଅଭିଷେକ ହେବା ପୂର୍ବରୁ ଏହି ସେବା କାର୍ଯ୍ୟର ଦାୟିତ୍ୱ ଆନ୍ତରିକତାର ସହ ଗ୍ରହଣ କରୁଅଛ କି, ତାହା ଖ୍ରୀଷ୍ଟୀୟ ମଣ୍ଡଳୀ ସମ୍ମୁଖରେ ପ୍ରକାଶ କର। ହସ୍ତ ସଂସ୍ଥାପନ ଓ ପବିତ୍ର ଆତ୍ମାଙ୍କର ଦାନ ବଳରେ ମଣ୍ଡଳୀର ସେବା କାର୍ଯ୍ୟ ପାଇଁ ତୁମେ ଅଭିଷିକ୍ତ ହେବାକୁ ଇଚ୍ଛୁକ ଅଟ କି?
ହଁ, ମୁଁ ଇଚ୍ଛୁକ ଅଟେ।
ନମ୍ରତା ଓ ପ୍ରେମରେ ତୁମେ ଧର୍ମାଧ୍ୟକ୍ଷ ଓ ଯାଜକମାନଙ୍କର ସହକାରୀ ହୋଇ ଖ୍ରୀଷ୍ଟୀୟ ଜନମଣ୍ଡଳୀର ସେବା କରିବା ପାଇଁ ଡିକନ ଦାୟିତ୍ୱ ସମ୍ପାଦନ କରିବାକୁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ପ୍ରେରିତ ପାଉଲଙ୍କର ନିର୍ଦ୍ଦେଶ ଗ୍ରହଣ କରି ସୁସମାଚାର ଓ ମଣ୍ଡଳୀର ପରମ୍ପରା ଦ୍ୱାରା ଶିକ୍ଷା ଦିଆଯାଇଥିବା ଏହି ବିଶ୍ୱାସ ପ୍ରଚାର କରିବା ପାଇଁ ଓ ବିଶ୍ୱାସର ରହସ୍ୟକୁ ନିର୍ମଳ ହୃଦୟରେ ଧାରଣ କରିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ବର୍ତ୍ତମାନ ଧର୍ମାଧ୍ୟକ୍ଷ ଉପଯାଜକ ପ୍ରାର୍ଥୀ ବ୍ରଦର ନାଫିସ ଶବରଙ୍କୁ ବ୍ରହ୍ମଚାରୀ ହୋଇ ଜୀବନର ଶେଷ ପର୍ଯ୍ୟନ୍ତ ରହିବା ନିମନ୍ତେ ପ୍ରଶ୍ନ କରିବେ।
ଆନ୍ତରିକତା ସହ ଖ୍ରୀଷ୍ଟଙ୍କଠାରେ ଆତ୍ମୋତ୍ସର୍ଗର ଚିହ୍ନ ସ୍ୱରୂପ ପୁଣି ସ୍ୱର୍ଗରାଜ୍ୟର ସ୍ୱାର୍ଥ ପାଇଁ ଓ ଆଜୀବନ ଖ୍ରୀଷ୍ଟଙ୍କ, ଈଶ୍ୱରଙ୍କର ଓ ମନୁଷ୍ୟମାନଙ୍କର ସେବା ଉଦ୍ଦେଶ୍ୟରେ ବ୍ରହ୍ମଚାରୀ ହୋଇ ରହିବା ପାଇଁ ତୁମେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ପ୍ରାର୍ଥନା ମନୋଭାବର ପରିପୋଷଣ କରି ପୁଣି ଏହି ଗଭୀରତର ଭାବେ ଉପଲବ୍ଧ କରି ମଣ୍ଡଳୀ ଓ ସମଗ୍ର ପୃଥିବୀ ନିମନ୍ତେ ମଣ୍ଡଳୀ ନିର୍ଦ୍ଦିଷ୍ଟ ପ୍ରାର୍ଥନା ଘଟିକା ଗୁଡ଼ିକ ପାଳନ କରିବା ପାଇଁ ତୁମେମାନେ ସଂକଳ୍ପବଦ୍ଧ କି?
ହଁ, ମୁଁ ସଂକଳ୍ପବଦ୍ଧ।
ତୁମେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ପରିବେଷଣ କରିବା ହେତୁ ସେହି ଖ୍ରୀଷ୍ଟଙ୍କର ଆଦର୍ଶରେ ତୁମେମାନେ ନିଜ ନିଜର ଜୀବନ ଗଢ଼ି ତୋଳିବାକୁ ସଂକଳ୍ପବଦ୍ଧ କି?
ଈଶ୍ୱରଙ୍କ ସହାୟତାରେ ମୁଁ ସଂକଳ୍ପବଦ୍ଧ।
ଆଜ୍ଞାବହତାର ପ୍ରତିଜ୍ଞା।